ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା OSSC ତରଫରୁ ଯେଉଁ କାଲି ଏକ୍ଜାମ୍ ହେଇଥିଲା ଜେଇର, ସେଇ ଏକ୍ଜାମ୍ରେ ଯେଉଁ ଆନ୍ସର୍ କି ଛଡ଼ାଯାଇଛି ତା ଭିତରେ କେତେ ବିଭ୍ରାଟ ଅଛି, କେତେ ଭୁଲ ଅଛି। ଠିକ୍ ଅଛି, ମାନେ ଯେଉଁ ଭୁଲକୁ ଆପଣ ବିଲିଭ୍ କରିବେନି ସେମିତି ଭୁଲ। ଯେମିତି କାଲି ଆପଣମାନେ ଦେଖିଥିବେ, ଆପଣମାନଙ୍କର ତାଙ୍କର ଯେତେବେଳେ ଆଡ଼ମିସନ୍ ଲେଟର୍ ଥିଲା ସେଥିରେ ଲେଖା ଥିଲା 0.5 ନେଗେଟିଭ୍। କ୍ୱେଶ୍ଚନ୍ ପେପର୍ ଆସିଲା, କପି ପେଷ୍ଟ କଲେ ଡାଇରେକ୍ଟ 0.25 ଲେଖା ଆସିଲା। ଠିକ୍ ଅଛି, ଏବେ ଯେଉଁ ଆନ୍ସର୍ କି ଛାଡ଼ିଛନ୍ତି ସିଏ ବି ତାର କେଉଁଠୁ ତାକୁ କପି ପେଷ୍ଟ କଲେ, ମାନେ ଆନ୍ସର୍ କିକୁ ଲାଷ୍ଟ କପି ପେଷ୍ଟ କରିଦେଉଛନ୍ତି। ମାନେ ଯେଉଁଠି ଆପଣମାନଙ୍କର ଦେଖନ୍ତୁ ଏଇଠି କ୍ୱେଶ୍ଚନ୍ ଗୋଟେ ଆପଣମାନଙ୍କର ଏଇଠି ଅଛି କ୍ୱେଶ୍ଚନ୍ କ'ଣ 140 150 ପର୍ଯ୍ୟନ୍ତ ଆପଣଙ୍କର କ୍ୱେଶ୍ଚନ୍ ଅପସନ୍, ଯେଟା ଏ ସେଟା ଏ, ବିର 126, ସିର 101। ତେବେ ଏର ଯେଉଁଟା 1, ବିର ସେଟା 126। କ୍ୱେଶ୍ଚନ୍ ଆପଣଙ୍କର ଥିଲା ଟୋଟାଲ୍ କେତେଟା? ଟୋଟାଲ୍ କ୍ୱେଶ୍ଚନ୍ ଥିଲା ଆପଣଙ୍କର 100ଟା କ୍ୱେଶ୍ଚନ୍। ଠିକ୍ ଅଛି, 100ଟା କ୍ୱେଶ୍ଚନ୍ ଆପଣ ବର୍ତ୍ତମାନ 126 ନମ୍ବର କେଉଁଠୁ ପାଇବେ କୁହନ୍ତୁ। ଠିକ୍ ଅଛି, ସିରେ ସେଇଟା ହେଉଛି 101। ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର 2 ମାର୍କ ଥିଲା, ଟୋଟାଲ୍ 200 ମାର୍କର ଏକ୍ଜାମ୍। ଠିକ୍ ଅଛି, 100ଟା କ୍ୱେଶ୍ଚନ୍, କିନ୍ତୁ ଆପଣମାନଙ୍କୁ ଏଠି 150ଟା ପର୍ଯ୍ୟନ୍ତ ବି ଦେଖିବାକୁ ମିଳିବ ବୋଧେ, କି ତାଠୁ ବି ଅଧିକ ଅଛି, 150ଟା ପର୍ଯ୍ୟନ୍ତ ଅଛି। କେଉଁଠୁ 150ଟା କ୍ୱେଶ୍ଚନ୍ ଆସିଲା ଆଉ କାହାର କେଉଁଟା ଆନ୍ସର୍ ଆପଣମାନେ ଜାଣିବେ କେମିତି? ଠିକ୍ ଅଛି, ଏ ସେଟ୍ର ଯେଉଁଟା ଏ, ବି ସେଟ୍ର 126, ସି ସେଟ୍ର 101, ଡିର 76, ଏ ରହୁଛି 1। ଖୋଜନ୍ତୁ। ଟୋଟାଲ୍ ହେଉଛି ଆପଣମାନଙ୍କର ଆନ୍ସର୍ କି ଛାଡ଼ିଲା ପରେ ମାନେ ଆପଣଙ୍କର କ'ଣ କହିବି ପାଗଳାମି ପୁରା ଇଏ। ଠିକ୍ ଅଛି, ଆଉ କିଛି ଆଉ କହିପାରିବେନି। ମାନେ ୟା ପୂର୍ବରୁ ଥରେ ସେମିତି ଏକ୍ଜାମ୍ ଆପଣମାନଙ୍କର ଜାଣିଛନ୍ତି OSS ତରଫରୁ କଣ୍ଡକ୍ଟ କରାଯାଇଥିଲା ଆକାଉଣ୍ଟାଣ୍ଟର, ସେମିତି କ୍ୱେଶ୍ଚନ୍ ପେପର୍ ଓଡ଼ିଆ ଏମିତି ଲେଖିଲେ ଯେ ସେମାନେ ତାଙ୍କର ମାନେ ସେ ଓଡ଼ିଆ କେହି ବୁଝିପାରିଲେନି, ଇଣ୍ଡିଆ ଯାକ କେହି ବୁଝିପାରିଲେନି। ଲାଷ୍ଟ ସେ ଏକ୍ଜାମ୍କୁ କ୍ୟାନସଲ୍ କରିକି ପୁଣି ଆପଣ ଜାଣିଛନ୍ତି 30ରେ ଏକ୍ଜାମ୍ ଅଛି। ଏବେ ଏମିତି ଆନ୍ସର୍ କି ଛାଡ଼ିଲେ ଯେ ତା ଭିତରେ ବି କିଛି ନାହିଁ। କାଲି ଆପଣ କ୍ୱେଶ୍ଚନ୍ ପେପର୍ ଦେଲେ, ସେଥିରେ ଆପଣଙ୍କ ଲେଖିଦେଲେ 0.25। ଯିଏ ଜଗିକି ଟିକେ କରିବ ଭାବୁଥିବ ସିଏ 0.25 ଯଦି ପଢ଼ିଛି, ଯଦି ଆଡ଼ମିଟ୍ କାର୍ଡ଼ରେ ଇନଷ୍ଟ୍ରକ୍ସନ୍କୁ ନ ରିଡ଼୍ କରିଛି, ସେ 0.25ରେ ଡାଉଟ୍ରେ ମାରିକି ସବୁ ପଳେଇଥିବ। ଠିକ୍ ଅଛି, ଏମିତି ସବୁ ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ କରିଦିଆହେଉଛି, ଯେଉଁଟା ଗୋଟେ ଖାମଖିଆଲି। ମୋତେ ଲାଗୁଛି ପିଲାମାନେ ଯେତିକି ସିରିୟସ୍ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ତ OSSC ତରଫରୁ ସେ ଏକ୍ଜାମ୍କୁ ସେତେ ସୁରୁଖୁରୁରେ କଣ୍ଡକ୍ଟ କରିବା ପାଇଁ ସେ ସେତିକି ସିରିୟସ୍ ନୁହଁ, ଯେଉଁଟାକି ଆପଣଙ୍କର ପ୍ରୁଭ୍ କରିଦେଇଛି। ମାନେ ବ୍ୟସ୍ତତା ଭିତରେ ଯାହାକୁ ଇଏ ବି କିଛି ନୁହେଁ, ବ୍ୟସ୍ତତା ବି କିଛି ନୁହେଁ। ଆପଣ ଯେତେବେଳେ କ୍ୱେଶ୍ଚନ୍ ବନାଉଛନ୍ତି, ଇଏ ଗୋଟେ ତା'ର ଆନ୍ସର୍ କି, ତାକୁ କେବଳ ଆପଣ ଦେଖିଲେ କେତେଟା ଅଛି। ମାନେ ଯିଏ ବି ଆପଣଙ୍କୁ ଅପଡ଼େଟ୍ କରୁଛି ସେ ଯଦି ଖାଲି ନଜର ରଖିଥାନ୍ତେ ମୁଁ କ'ଣ ଛାଡ଼ୁଛି, ତାହେଲେ ଜାଣିବେ କେତେଟା କ୍ୱେଶ୍ଚନ୍ ଥିଲା, କେତେଟା ଆନ୍ସର୍ ଛାଡ଼ିଛି। ଆନ୍ସର୍ କିର ତ କମ୍ପ୍ଲେନ୍ କରିବେ ଆପଣଙ୍କୁ ଦେଇଛି, କିନ୍ତୁ କେମିତି କମ୍ପ୍ଲେନ୍ କରିବେ? ଆପଣଙ୍କ ପାଖରେ ତ 150ଟା କ୍ୱେଶ୍ଚନ୍ ନାହିଁ, ଆପଣ 100ଟା କ୍ୱେଶ୍ଚନ୍ ଦେଇଛନ୍ତି, କ'ଣଟା ଏଠି ଚେକ୍ କରିବେ? ଏସବୁ ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ ହେଇଛି। ତ ଆପଣଙ୍କର କ'ଣ ଲାଗୁଛି, କେତେ OSSC ତରଫରୁ ଆପଣଙ୍କର ସିରିୟସନେସ୍ ଅଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, କାରଣ OSSC, OPSC, OSSS ଯାହା ବି ଅପଡ଼େଟ୍ ଆସିବ ଫ୍ୟୁଚର୍ ଆପଣ ଜାଣିପାରିବେ। Thank you.